ପୁରା ନାଁ ବିଜୟାନନ୍ଦ ପଟ୍ଟନାୟକ। ଲୋକେ ବିଜୁ ପଟ୍ଟନାୟକ ଭାବରେ ଜାଣନ୍ତି, ହେଲେ ଲୋକଙ୍କ ମନରେ ବିଜୁବାବୁ ନାମରେ ଖୁବ୍ ପରିଚିତ। 5 ମାର୍ଚ୍ଚ 1916 ମସିହା କଟକରେ ଜନ୍ମଗ୍ରହଣ କରିଥିଲେ ବିଜୁବାବୁ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମା ଆଶଲତା ପଟ୍ଟନାୟକଙ୍କଠାରୁ 1916 ମାର୍ଚ୍ଚ 5 ତାରିଖରେ କଟକରେ ତୁଳସୀପୁରରେ ତୃତୀୟ ସନ୍ତାନ ଭାବରେ ଜନ୍ମ ହୋଇଥିଲେ ବିଜୁବାବୁ। ବିଜୁବାବୁ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କୁ ପରିସୀମା ମଧ୍ୟରେ ରଖିହେବ ନାହିଁ, ଯିଏକି ଜଣେ ଓଡ଼ିଆ ସ୍ୱାଭିମାନ ପାଇଁ ସବୁବେଳେ କାର୍ଯ୍ୟରତ ଥିଲେ। ସେ କେବଳ ଜଣେ ରାଜନେତା ନଥିଲେ, ସେ ଥିଲେ ଜଣେ ଦୂରଦର୍ଶୀ ବ୍ୟକ୍ତିତ୍ୱ। ସେ ସବୁବେଳେ କର୍ତ୍ତବ୍ୟରତ ଥିଲେ। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କର ପରିଚୟ ଅନନ୍ୟ ରହିଥିଲା। ତାଙ୍କୁ ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ଗଣନା କରାଯାଏ। ସିଏ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ପ୍ରତିଟି ଓଡ଼ିଆ ଗର୍ବିତ। ରେଭେନ୍ସା କଲେଜିଏଟ୍ ସ୍କୁଲ କଟକଠାରେ ସ୍କୁଲ ଶିକ୍ଷା ସମାପ୍ତ ପରେ ରେଭେନ୍ସା କଲେଜରେ ସେ ବିଜ୍ଞାନ ପାଠ ପଢ଼ିଥିଲେ। ପାଠପଢ଼ା ସହିତ ତାଙ୍କର ଖେଳ ପ୍ରତି ଦୁର୍ବଳତା ମଧ୍ୟ ରହିଥିଲା। ବିଶ୍ୱବିଦ୍ୟାଳୟ ଫୁଟବଲ ଦଳର କ୍ୟାପ୍ଟେନ୍ ମଧ୍ୟ ବିଜୁବାବୁ ରହିଥିଲେ। ତାପରେ ସେ ଦିଲ୍ଲୀରେ ଏରୋନେଟିକ୍ସ ଶିକ୍ଷାନୁଷ୍ଠାନରେ ବିମାନ ଉଡ଼ାଣ ଶିକ୍ଷା ପାଇଁ ଯୋଗ ଦେଇଥିଲେ। ସେ ଦିଲ୍ଲୀରୁ ବିମାନ ଉଡ଼ାଣ ଶିକ୍ଷା କରି ବିମାନ ଏୟାରୱେଜ୍ରେ ପାଇଲଟ ଭାବରେ ଚାକିରି କରିଥିଲେ। ଘଡ଼ିସନ୍ଧି ମୁହୂର୍ତ୍ତରେ ମିଶନ ଇମ୍ପସିବଲରେ ସେ ବିମାନ ଚଳାଇ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଡଚ୍ ସେନାଙ୍କଠୁ ଉଦ୍ଧାର କରିଥିଲେ। ଏଥିପାଇଁ ତାଙ୍କୁ ଇଣ୍ଡୋନେସିଆରେ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କିନ୍ତୁ ବିଶ୍ୱଯୁଦ୍ଧ ବେଳେ ସେ ଦିଗରେ ସେ ତାଙ୍କର ପରାକାଷ୍ଠା ଦେଖାଇଥିଲେ। ରୟାଲ ଇଣ୍ଡିଆ ଏୟାରଫୋର୍ସ କମ୍ପାନୀରେ ଯୋଗ ଦେଇ ସେ ହେଡ୍ ଟ୍ରାନ୍ସପୋର୍ଟ କମାଣ୍ଡର ମୁଖ୍ୟ ବନିଯାଇଥିଲେ। ଏହି ସମୟରେ ସେ ରାଜନୀତି ପ୍ରତି ଆକୃଷ୍ଟ ହେଲେ। ଦୁଇ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ବିଜୁବାବୁ। ଓଡ଼ିଶା ରାଜନୀତିରେ ବିଜୁବାବୁଙ୍କ ପାଦଚିହ୍ନ ଆଜି ବି ଅଲିଭା ହୋଇ ରହିଛି। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବାରେ ତାଙ୍କର ଅବଦାନ ବହୁତ ରହିଛି। ଜଣେ ରାଜନେତା ହିସାବରେ OUAT, Kalinga tiles, Kalinga tubes, Kalinga iron workers, Kalinga airlines ଏବଂ ଅନେକ କିଛି ନିଜ ଉଦ୍ୟମରେ ପ୍ରତିଷ୍ଠା କରାଇଥିଲେ। ଓଡ଼ିଶାର ପ୍ରଗତି ପାଇଁ ତାଙ୍କ ଉଦ୍ୟମରେ ଅନେକ ଗୁଡ଼ିଏ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୁର୍ଲା ଇଞ୍ଜିନିୟରିଂ ମେଡିକାଲ କଲେଜ, ବଡ଼ବିଲ ଲୁହା କାରଖାନା, ନାଲକୋ ପ୍ରକଳ୍ପ, ତାଲଚେର ଥର୍ମାଲ ପ୍ରକଳ୍ପ, ପାରାଦୀପ ପୋର୍ଟ, ମିଗ୍ ବିମାନ କାରଖାନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏନ୍ଆଇଟି, ସୈନିକ ସ୍କୁଲ ଭୁବନେଶ୍ୱର ଏସବୁ ତାଙ୍କ ପ୍ରଚେଷ୍ଟାରେ ହିଁ ଠିଆ ହୋଇଛି। ତାଙ୍କ ଜନ୍ମ ଦିବସକୁ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। 1997 ମସିହା ଏପ୍ରିଲ 17 ତାରିଖରେ ଏହି ପ୍ରବାଦ ପୁରୁଷଙ୍କର ଦେହାନ୍ତ ହୋଇଥିଲା। 14 ନଭେମ୍ବରରେ ପଣ୍ଡିତ ନେହେରୁଙ୍କ ଜନ୍ମଦିନ ଏବଂ ଠିକ୍ ତାର ପରଦିନ ଅର୍ଥାତ୍ 15 ନଭେମ୍ବର 1962 ମସିହାରେ ଭାରତ ଚୀନ ଯୁଦ୍ଧରେ ଭାରତର ଶୋଚନୀୟ ପରାଜୟ ହୋଇଥାଏ। ତାର ଠିକ୍ 7 ଦିନ ପରେ ପଣ୍ଡିତ ନେହେରୁଙ୍କ ଜନ୍ମଦିନ ଥିଲା। ଚୀନ ସେନା ଅତର୍କିତ ଆକ୍ରମଣ କରି ଭାରତର ନେଫା ଓ ଅରୁଣାଚଳ ପ୍ରଦେଶର 38,000 ବର୍ଗ କିଲୋମିଟର ଭାରତୀୟ ଭୂମିକୁ ଦଖଲ କରିଯାଇଥାଏ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରତିରକ୍ଷା ମନ୍ତ୍ରୀ ଭି.କେ. କୃଷ୍ଣନ ବିଚଳିତ ଅବସ୍ଥାରେ ଥାନ୍ତି। ଏହି ସମୟରେ ସେଠାରେ ପହଞ୍ଚିଥିଲେ ତତ୍କାଳୀନ କଂଗ୍ରେସ ନେତା, ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପାଇଲଟ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଦେଖି ନେହେରୁ କେବଳ ଆଖି ଛଳଛଳ କରି ଚାହିଁଲେ। ତତ୍କାଳୀନ ପାଇଲଟ ଦୁର୍ଦ୍ଧର୍ଷ ଯୁବକ ବିଜୁ ପଟ୍ଟନାୟକଙ୍କୁ ଦେଖି ନେହେରୁଙ୍କର ଆତ୍ମବଳ ଫେରି ଆସିଥିଲା। ବିଜୁବାବୁ ଏକ ନୂଆ ପ୍ରସ୍ତାବ ପଣ୍ଡିତ ନେହେରୁଙ୍କ ଆଗରେ ରଖିଥିଲେ। ତାହା ଥିଲା ଚୀନର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଫୋର୍ସ ଗଠନ। ନେହେରୁ ତତ୍କ୍ଷଣାତ୍ ତତ୍କାଳୀନ ଆଇବି ମୁଖ୍ୟ ଭୋଳାନାଥ ମଲ୍ଲିକଙ୍କୁ ଡକାଇଥିଲେ। ବିଜୁ ପଟ୍ଟନାୟକ, ପଣ୍ଡିତ ନେହେରୁ ଓ ଭୋଳାନାଥ ମଲ୍ଲିକଙ୍କ ମଧ୍ୟରେ ଏକ ଗୁପ୍ତ ଆଲୋଚନା ହେବା ପରେ ସ୍ପେଶିଆଲ ଫ୍ରଣ୍ଟିୟର ଫୋର୍ସର ଜନ୍ମ ହୋଇଥିଲା। ଗତ ଅଗଷ୍ଟ 29 ଓ 30 ତାରିଖ ରାତିରେ ଏହି ଫୋର୍ସ ଅଚାନକ ହେଲମେଟ୍ ଟପ୍ ଓ ବ୍ଲାକ୍ ଟପ୍କୁ ଦଖଲ କରିଯାଇଥିଲେ। 500 ଚୀନ ସୈନ୍ୟ ବ୍ଲାକ୍ ଟପ୍କୁ ଦଖଲ କରିବାକୁ ଆସୁଥିବା ଖବର ପାଇ ବିଜୁବାବୁଙ୍କ ପ୍ରସ୍ତାବରେ ଗଠିତ ଏହି ଦୁର୍ଦ୍ଧର୍ଷ ସୈନ୍ୟମାନେ ପାହାଡ଼ର ଶିଖରକୁ ଯାଇ ସାମରିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏହି ଘାଟିକୁ ଦଖଲ କରିଯାଇଥିଲେ। 58 ବର୍ଷ ପରେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହେଲା। ଯଦି ବିଜୁବାବୁ ନେହେରୁଙ୍କୁ ଏହି ଏସ୍ଏଫ୍ଏଫ୍ ଗଠନର ପ୍ଲାନିଂ ଦେଇନଥାନ୍ତେ, ଆଜି ଚୀନକୁ ଆମେ ଜବାବ ଦେଇପାରିନଥାନ୍ତେ। Bureau report, NNS Odia.